ସଂଘର ଡାକରା କ୍ରମେ ସାରା ଦେଶରେ ଭାରତ ବନ୍ଦ ପାଳନ କରାଯାଉଛି। ସେପରି ବାଲେଶ୍ୱରରେ ମଧ୍ୟ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ କୃଷକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ପ୍ରାୟ 10 ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବାଲେଶ୍ୱର ରେଳଷ୍ଟେସନରେ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଛନ୍ତି। ସାରା ଦେଶରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ କିଷାନ ମୋର୍ଚ୍ଚା ଏବଂ କଂଗ୍ରେସର ମଧ୍ୟ ସମର୍ଥନ ମିଳିଛି। ବନ୍ଦକୁ 10ଟି ସଂଗଠନର ସମର୍ଥନ ମିଳିଛି। ତେବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ କୃଷକ ମୋର୍ଚ୍ଚାର କର୍ମୀମାନେ ଉପସ୍ଥିତ ଅଛନ୍ତି। ସେମାନେ ପିକେଟିଂ ମଧ୍ୟ କରୁଛନ୍ତି। ପ୍ରାୟ 10 ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି ଏବଂ ବାଲେଶ୍ୱର ରେଳଷ୍ଟେସନରେ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଛନ୍ତି। ବାଲେଶ୍ୱରରେ ମଧ୍ୟ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ କୃଷକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ତେବେ ସିଧାସଳଖ ଏନେଇକି ପ୍ରତିକ୍ରିୟା ନେବା ଏବଂ ଯିବା ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବାଲେଶ୍ୱର ରେଳଷ୍ଟେସନରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି, ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଣ ରହୁଛି ସେମାନଙ୍କର ଦାବି, କଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ସାରା ଭାରତରେ କୃଷକମାନଙ୍କର ଯେଉଁ ନୂଆ ଆଇନ ଆସିଛି ତାକୁ ବିରୋଧ କରି ବନ୍ଦ ପାଳନ କରାଯାଉଛି। ଅନୁରୂପ ଯଦି ଦେଖିବା, ବାଲେଶ୍ୱରରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରାଯାଉଛି ଏବଂ ବନ୍ଦ କରାଯାଉଛି। ତେବେ ଏ ରେଳ ଷ୍ଟେସନରୁ ଏ ବନ୍ଦ ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ଯେଉଁ ରହିଥିଲେ ଯେଉଁ ଆନ୍ଦୋଳନକାରୀ, ସେମାନେ ପ୍ରଥମେ ବାଘାଯତୀନ ଯେଉଁ ପ୍ୟାସେଞ୍ଜର ରହିଛି ଭଦ୍ରକରୁ ଯେଉଁ ଯାଉଥିଲା ହାୱଡ଼ାକୁ, ତାକୁ ଅଟକିଥିଲେ କିଛି ସମୟ ପାଇଁ। ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଚେନ୍ନାଇ ସାନ୍ତ୍ରାଗାଛି ଏକ୍ସପ୍ରେସକୁ ଅଟକାଯାଇଛି ଏବଂ ପ୍ରତିବାଦ କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବରେ ବର୍ତ୍ତମାନ ଟ୍ରେନକୁ ଅଟକେଇଛନ୍ତି ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ଯେଉଁ ଦାବି ଗୁଡ଼ିକ ରହିଛି, କୃଷି ଆଇନକୁ ପ୍ରତ୍ୟାହାର କରିବା ତାଙ୍କର ମୁଖ୍ୟ ଦାବି ରହୁଛି ଏବଂ ତା ସହିତ ଇଏ ପ୍ରଥମ ବନ୍ଦ ନୁହେଁ। ପୂର୍ବରୁ ଯଦି ଦେଖିବା ଆମେ ବନ୍ଦ କରାଯାଇଛି ଏବଂ ଅନେକ ସମୟରେ ମଧ୍ୟ ବନ୍ଦକୁ ପାଳନ କରାଯାଇଛି। ତେବେ ଆଜି ମଧ୍ୟ ଅନୁରୂପ ଢଙ୍ଗରେ ଏ ବନ୍ଦ ପାଳନ କରାଯାଉଛି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେଉଁ ବନ୍ଦ କରାଯାଉଛି, ପୂର୍ବରୁ ଆପଣମାନେ ବନ୍ଦ କରିଥିଲେ, ପୁଣି ଆଜି ବନ୍ଦ କରୁଛନ୍ତି, କ'ଣ ଭାବୁଛନ୍ତି ପ୍ରତ୍ୟାହାର ହେଇଯିବ ଆପଣଙ୍କ ବନ୍ଦ ଦ୍ୱାରା?
ନା, ମୋଦି ସରକାରର ଯେଉଁ ଜିଦଖୋର ମନୋଭାବ ବିରୁଦ୍ଧରେ ବାରମ୍ବାର ଭାରତ ବନ୍ଦ ହେବ, ହେଇଛି, ହବ। ଦେଖିବେ, ଏ ଏକମାତ୍ର ସରକାର ଆ ବିରୁଦ୍ଧରେ ଯେତିକି ଜନ ଅସନ୍ତୋଷ ରହିଲାଣି, ଶ୍ରମିକମାନଙ୍କର ଗୋଟେ ଆଇନ, 44ଟା ଆଇନକି ପ୍ରତ୍ୟାହାର କରିନେଲେ, ଶ୍ରମିକମାନେ ଭାରତ ବନ୍ଦ କଲେ। କୃଷକମାନଙ୍କ ପାଇଁ ଯେଉଁ ଆଇନ ଆଣିଲେ, କୃଷକ କହୁଛନ୍ତି ଇଏ ଆଇନ ଆମ ପାଇଁ ଦରକାର ନାହିଁ, କିନ୍ତୁ ମୋଦି କହୁଛି ହଁ, ଜବରଦସ୍ତି ତମ ପାଇଁ ଏ ଆଇନ ଦରକାର। କିନ୍ତୁ ଏ ଆଇନ କାହା ସ୍ୱାର୍ଥରେ ହେଇଛି? ଯେଉଁ ଆଇନ ଲୋକମାନଙ୍କ ପାଇଁ ହୁଏ, କୃଷକ ଶ୍ରମିକ ପାଇଁ ହୁଏ, ସେମାନଙ୍କୁ ସାଦରରେ ଗ୍ରହଣ କରନ୍ତି, ସରକାରକୁ ଧନ୍ୟବାଦ ଦିଅନ୍ତି।
ସରକାର ତ ଆଲୋଚନା ପାଇଁ ଡାକୁଛନ୍ତି, କାହିଁକି ଆଲୋଚନା କରୁନାହାନ୍ତି? ଆଲୋଚନା ହଉନି କାହିଁକି?
ନା, ଆଲୋଚନା 11 ଥର ହେଇସାରିଛି। ମୋଦି କୌଣସି ଆଲୋଚନାକୁ ଯାଉନାହାନ୍ତି। ନିଜର ଦୁର୍ବଳତା ଜଣାପଡ଼ିବ ବୋଲି ତାଙ୍କର 2 ନମ୍ବର 3 ନମ୍ବର ର୍ୟାଙ୍କର ମନ୍ତ୍ରୀକି ପଠାଉଛନ୍ତି ଏବଂ ଇଏ ଆଇନଟା ସଂଶୋଧନ ହେବା ନାହିଁ, ପ୍ରତ୍ୟାହାର ସେମାନେ ଦାବି କରୁଛନ୍ତି। ସରକାର ଜିଦି ଯେ ସଂଶୋଧନ କରିବୁ ପଛେ ପ୍ରତ୍ୟାହାର କରିବୁ ନାହିଁ। କାହିଁକି ପ୍ରତ୍ୟାହାର କରିବନି? କାହା ସ୍ୱାର୍ଥ?
ଆପଣ ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ଆନ୍ଦୋଳନ?
ହଁ, ଇଏ ଆନ୍ଦୋଳନ ଚାଲିବ। ମୋଦି ଯେପର୍ଯ୍ୟନ୍ତ ଗାଦିରୁ ଦିଲ୍ଲୀରୁ ନ ହଟିଛି, ଇଏ ଆନ୍ଦୋଳନ ଅନବରତ ଚାଲିବ। 24 ମସିହା ଯଦି ନିର୍ବାଚନ ହୁଏ, ତା ପୂର୍ବରୁ ମଧ୍ୟ ବାରମ୍ବାର ଭାରତ ବନ୍ଦ ହେବ, ଲୋକମାନେ ରାସ୍ତାକୁ ଆସିବେ।
ବନ୍ଦ ପାଳନ କରାଯିବ। ତେବେ ଯଦି ଦେଖିବା, କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି। ତେବେ ସାଧାରଣ ଲୋକଙ୍କ ପାଇଁ କ'ଣ ଯେତେବେଳେ ଅସୁବିଧାରେ ପଡ଼ିବେ, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରଖିଛନ୍ତି ଯେଉଁମାନେ ଜରୁରୀ ପରିସ୍ଥିତିରେ ଯିବା ଆସିବା କରିବା?
ଦେଖନ୍ତୁ, ଆମର ତ ପ୍ରଥମ କଥା ଆମ୍ବୁଲାନ୍ସ ଯେଟା ଜରୁରୀ ମେଡ଼ିକାଲ, କ୍ଷୀର ଏସବୁ ଜିନିଷକୁ ବନ୍ଦ କରିବାକୁ ଆଣା ହେଉନି। ଦ୍ୱିତୀୟ କଥା, ସାଧାରଣ ଲୋକଙ୍କ କଥା କହୁଛନ୍ତି ଆପଣ। ସାଧାରଣ ଲୋକ ତ ପ୍ରଥମରୁ ହଇରାଣ ହେଇକି ଚାଲିଛନ୍ତି। 2014 ମସିହାରୁ ଚାଲିଛି ହଇରାଣ, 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 ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଦେଖନ୍ତୁ, ଆପଣ ଯେ ବନ୍ଦ କଥା ଉପରେ ଉଠାଉଛନ୍ତି, ଇଏ ପ୍ରଥମ ସରକାର ଯିଏକି ତାଙ୍କ ସମୟରେ ବେଶୀ ବନ୍ଦ ହେଉଛି। ହଁ, ଆଉ ବେଶୀ ବନ୍ଦ ହେଉଛି। ଲୋକ ଯଦି ସମର୍ଥନ ନ କରନ୍ତି, ଆପଣ ବାଲେଶ୍ୱର ଟାଉନର ଦେଖନ୍ତୁ, ଠିକ୍ ଅଛି, ଟ୍ରେନ୍ର କିଛି ଲୋକଙ୍କର କାମ ଅଛି, ଯାଉଛନ୍ତି, କିନ୍ତୁ ଆପଣ ବାଲେଶ୍ୱର ଟାଉନ ଦେଖନ୍ତୁ, ଆପଣା ଛାଇ ସବୁ ବନ୍ଦ କରୁଛନ୍ତି ଦୋକାନ। ତେଣୁକରି ଲୋକଙ୍କ ପାଇଁ ସୁବିଧା ଆମେ ଯେତିକି କରିବା କଥା, ଯେମିତି ମେଡ଼ିକାଲକୁ ଛଡ଼ା ହେଇଛି, ଆପଣଙ୍କର କ୍ଷୀର ଗାଡ଼ିକି ଛଡ଼ା ହେଉଛି, ସେଥିରେ କିଛି ଅସୁବିଧା ନାହିଁ, ପୋଲିସ ଗାଡ଼ିକି ଛଡ଼ା ହେଉଛି। କିନ୍ତୁ ଆପଣ ଯେ କହିଲେ ହଇରାଣ ସାଧାରଣ ଲୋକ, ସାଧାରଣ ଲୋକ ଆଜ୍ଞା, ପିଆଜ 50 ଟଙ୍କା ପରା ବର୍ତ୍ତମାନ ହେଉଛି। ଯେତେବେଳେ ପ୍ରଡକ୍ସନ୍ ସମୟରେ 50 ଟଙ୍କା ପିଆଜ, ଆଉ କିଛି ଦିନ ଆଗରୁ 100 ଟଙ୍କା ହେଇଥିଲା ପିଆଜ, ଆଳୁ 50 ଟଙ୍କା ହେଇଥିଲା। ତ ସାଧାରଣ ଲୋକ ତ ଏ ଯେ ମୋଦି ସରକାର ଆସିଛନ୍ତି, ଦାଢ଼ି ରଖିକି ବୁଲୁଛନ୍ତି, କିଛି କାହାରି କଥା
ଦରଦାମ ବୃଦ୍ଧି ମଧ୍ୟ ଗୋଟେ ରହୁଛି। ତେବେ ଆପଣ କେତେ ଭାବରେ ଦେଖୁଛନ୍ତି ବନ୍ଦ କେତେ ପରିମାଣ ସଫଳତା ଆସିଛି?
ଏ ବନ୍ଦ ଶତକଡ଼ା 100 ସଫଳ ହେବ, କାରଣ ମୋଦି ସରକାରଙ୍କ ବିରୁଦ୍ଧରେ
ବନ୍ଦର ସଫଳତା ନେଇ ବର୍ତ୍ତମାନ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ବାଲେଶ୍ୱର ରେଳଷ୍ଟେସନରେ ଆନ୍ଦୋଳନକାରୀମାନେ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି। ଟ୍ରେନ୍ ରୋକି ସେମାନେ ବର୍ତ୍ତମାନ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।